ମାନେ କେମିତି ଅଛ? ଖୁସିରେ ଅଛ ତ? ସେମିତି ଖୁସିରେ ଥାଅ। ତ ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିବା ଏକଦମ ଫୁଲ୍ ପାୱାରଫୁଲ୍ ଜୋସ୍ରେ। ତ ଆକ୍ଚୁଆଲି ବହୁତ ଦିନ ହେଇଯିବ ମୋ ଚ୍ୟାନେଲରେ କିଛି ବି ବ୍ଲଗ୍ ଆସୁନି ବା କିଛି ଭିଡ଼ିଓ ଅପଲୋଡ଼ ହେଉନି। ତ ମୁଁ ଭାବିଥିଲି ଯେ ଆମର ଗଣେଶ ପୂଜା ହେବ, ତ ଗଣେଶ ପୂଜାରେ ଭିଡ଼ିଓ ମୁଁ ବନେଇବି। ତ ସେଇ ପୂଜା ଟାଇମ୍ରେ ମାନେ ମୋ ଦେହ ଏତେ ଖରାପ ରହିଲା, ମାନେ ଭିଡ଼ିଓ ବି ମୁଁ କରିପାରିଲିନି, ମାନେ ଖଟରୁ ବି ଠିକ୍ସେ ଉଠି ପାରିଲିନି, ମୋ ଦେହ ବହୁତ ଖରାପ ଥିଲା। ତ ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିନଥିଲି। ତ ଏବେ ଗଣେଶ ପୂଜା ହେଇଛି ଭାଇ, ଭସାଣି ବି ହେବ। ତ ସେଇ ଭସାଣି ଭିଡ଼ିଓଟା ଟିକେ ମୁଁ ଭାବିଲି ବନେଇଦେବା, ତ ବ୍ଲଗ୍ରେ ନେଇ ଆସିବା। ବହୁତ ଦିନ ଯେହେତୁ ଭିଡ଼ିଓ ଆସିନି, ତ ସେଥିପାଇଁ ଭସାଣି ବ୍ଲଗ୍ ନେଇ ଆସିବା ଗୋଟେ। ତ ଆକ୍ଚୁଆଲି ତିନି ତିନିଟା ଭସାଣି ହେବ ଆମ ଗାଁରେ। ମାନେ ଗୋଟେ ହେଲା ତଳ ସାହି ଭସାଣି, ଫାଷ୍ଟ ଅଛି ତଳ ସାହି ଭସାଣି, ତ ତାପରେ ଅଛି ଉପର ସାହି ଭସାଣି, ତାପରେ ଅଛି ଆମର ଯେଉଁଟାକି ମଝି ସାହି କହିଲେ ବି ଚଳିବ, ତ ତାପରେ ଅଛି ଆମର ଭସାଣି। ତ ଭସାଣି ଭିଡ଼ିଓଟା ପୁରା ଦେଖିବା ଟିକେ କ'ଣ କେମିତି ହେଉଛି, ଭୋପାଲ କରିବା ପାଇଁ ଚେଷ୍ଟା କରିବା ଭସାଣି ଭିଡ଼ିଓଟା, ମାନେ ସମସ୍ତଙ୍କର ତିନିଟା କମିଟିରେ ଆଣିକି ଭିଡ଼ିଓ ଗୋଟେ ବନେଇବା। ତ ଗଣେଶଙ୍କର ଯେଉଁ ମୂର୍ତ୍ତି ବି ହଉ, ଯେଉଁଟା ଭଲ ଲାଗିଥିବ ମୋତେ କମେଣ୍ଟ ସେକ୍ସନରେ ନିହାତି ପିନ୍ କରି ଜଣାଇବ। ଅପସନ୍ କରିକି ଦେଇଦେବି ସବୁ ଗୋଟେ ଗୋଟେ, ମାନେ ଏ ହେଲା ଉପର ସାହି, ବି ହେଲା ଯେହେତୁ ମଝିରେ ଅଛି ତ ବି ହେଲା ମଝି ସାହି, ତ ସି ହେଲା ତଳ ସାହି। ମାନେ ଉପର ଆଡ଼ୁ ଗୋଟେ ଆସିଲେ ଆଉ ହେଲା କି ଉପର ସାହି, ତଳ ଉପର ସାହି, ମଝି ସାହି, ତଳ ସାହି, ଏମିତି ସେକ୍ସନ୍ କରି କମେଣ୍ଟ ସେକ୍ସନରେ ମୁଁ ଦେଇଦେବି। ଯେଉଁଟାର ଭୋଟିଂ ଅଧିକା ଆସିବ ତ ଆମେ ଜାଣିବା ଯେ ସେଇ ଯେଉଁ ଡିଜେ ଆଉ ଆମର ସେ ମାନେ ଗଣେଶଙ୍କ ମୂର୍ତ୍ତି ବଢ଼ିଆ ହେଇଛି। ତ ପ୍ଲିଜ୍ ଟିକେ ଭୋଟିଂ କରିବ ଯେଉଁଟା ଆମର ଭଲ ଲାଗୁଥିବ। ତ ଚାଲ ଯିବା ଆମର ଯେଉଁଠି ଭସାଣି ହେଇଛି, ଯେଉଁଠି ଆଜି ଯେହେତୁ ତଳ ସାହି ଭସାଣି, ତ ଭସାଣିଟେ ଦେଖିବା ଆଉ ଏନ୍ଜୟ କରିବା। କମେଣ୍ଟ ସେକ୍ସନ୍ ନିହାତି କିନ୍ତୁ ପିନ୍ କରି କହିବ, ହେଲା କି? ତ ଚାଲ ଯିବା। ମୁଁ ଆସି ପହଞ୍ଚିଗଲି ତଳ ସାହିକି, ଯେଉଁ ଡିଜେ ଆସିଛି, ଯେଉଁଟାକି ରିଙ୍କୁ ଡିଜେ, ଦେଖିପାରୁଥିବ ପୁରା ଏଲଇଡି ଲାଇଟ୍ ଲେଖିଛି, ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ଡିଜେର କିଛି ସାଇଡ଼୍ କରର ଭ୍ୟୁ, ମାନେ ଅଲଗା ପ୍ରକାର ଭାଇ ଏଲଇଡି ଲଗେଇଛି, ଯେଉଁ ମସ୍ତ ଲାଗୁଥିଲା। ତ ଦେଖିଲ, ଏବେ ଚାଲ ତାଙ୍କ ଟିକେ ଡ୍ୟାନ୍ସ ଫ୍ୟାନ୍ସ ସବୁ ଦେଖି। ତମେ ଯଦି ବାଣଟା ଫୁଟେଇଲ ଟିକେ କହିବା କଥା ନଥିଲା। ଆହୁରି ଅଛି। ତ ତାଙ୍କର କିଛି ଏତିକି ଭଳିଆ ବାଣ ଅଛି, ଆହୁରି ବାଣ ଅଛି ବା। ଏଇଟା କେତେ ସାଉଣ୍ଡ?
ଏଇଟା 120 ସଟ୍, 120 ସଟ୍ ରାତି ଫୁଲ ଲେଖା ହେଇଛି 120 ସଟ୍।
ରେଡି। ଚୁଗୁଲି ବାବୁ, ଆଉ ତମ ବସେଣ୍ଡ ରାଗମା।
ହଁ। ଆହୁରି ଥୁଆ ହେଇଛି ଗୁରୁ।
ରେଡି।
ଖାଲି ଗାଡ଼ିଟା ବୁଲି ବନ୍ଦ କରିଦେ।
ତ ବର୍ତ୍ତମାନ ଗାଡ଼ିଟା ତାଙ୍କର ବୁଲଉଛନ୍ତି ଏଇଠି ଏମିତି ବୁଲେଇକି, ମାନେ ଏଇଭଳିଆ ରହିବ ଏକରକୁ ଯିବା ପାଇଁ। ତ ତଳେ କିଛି ଏତିକି ପିଲା ଅଛନ୍ତି, ଦେଖିପାରୁଥିବ। ନାଚିଲା ବେଳେ ସବୁ ଏକାଠି ହେବେ ଯେତେବେଳେ ଦେଖିବ ପୁରା ହାଉଲିଂ ଅଲଗା ପ୍ରକାର।
ବୁଲି ଯାଅ ଖାଲି ବାଣ ଫୁଟ ଦେଖୁନି।
ଛାଡ଼ିଦେବୁ।
बहिया में कसी के सैया।
मारे लो कचा बहिया में कसी के सैया मारे लो कचा। ए राजा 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 कोई में समाजा उठाल तनी कोरा भेटाई खूब मजा। ए राजा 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 कोई में समाजा उठाल तनी कोरा भेटाई खूब मजा।
ତ ଆଜି ହେଉଛି ଉପର ସାହିର ଭସାଣି, ଆଉ ଯେଉଁଟାକି ତାଙ୍କର ମାନେ ଡିଜେ ଯେଉଁଟା ବୁକିଂ କରିଛନ୍ତି, ସେଇଟା ହେଉଛି ତ୍ରିନାଥ ଡିଜେ, ଯେଉଁଟାକି ଆମର ଆର ବର୍ଷ ଆସିଥିଲା। ତ ଏ ବର୍ଷ ସେଇଟା ଉପର ସାହିକି ଆସୁଛି। ତ ଆଜି ଯିବା ଚାଲ, ଆଉ ତ୍ରିନାଥ ଡିଜେଟା ଦେଖିବା, ତ କ'ଣ କେମିତି ସାଉଣ୍ଡ ଦେଉଛି ବା କ'ଣ କେମିତି ସେ ଲାଇଟିଂ ଫାଇଟିଂ ଯେଉଁ ଜିନିଷ ବା କିଛି ବି ଲଗେଇଛି। ତ ଚାଲ ଯିବା, ଆଜି ଉପର ସାହିର ଭସାଣିଟା ଦେଖିବା। ତ ଚାଲ। ତ ଏଇଟା ହେଉଛି ସେଇ ତ୍ରିନାଥ ଡିଜେ, ଦେଖିପାରୁଥିବ ଆଗରେ ତାର ଲେଖିଦେଇଛି, ନମ୍ବର ପ୍ଲେଟ୍ ବି ଲେଖିଦେଇଛି। ବହୁତ ହି ବଢ଼ିଆ ଡିଜେ ଥିଲା। ତ ଯେହେତୁ ଆମର ଆରଥରକ ଆସିଥିଲା, ସେଥିପାଇଁ କହୁଛି, କାହିଁକିନା ବଢ଼ିଆ ସାଉଣ୍ଡ ବି ଦେଇଥିଲା ଭାଇ। ଆଉ ତ ସାଇଡ଼୍ ଫଟୋ ଭ୍ୟୁ କିଛି ଏମିତି ଅଛି।
ବୁଝିପାରୁଥିବୁ।
ବୁଝିପାରୁଥିବୁ।
ମୁଁ ତ ନିଜର କେତେ ହୋ, ମୁଁ ତ
ଫାଇନାଲ୍ ଭାଇ, ଆମର ଦେଖିଥିବ, ମାନେ ଭିଡ଼ିଓରେ ତ ଦେଖି ସାରିଥିବ ଯୋଡ଼ାଏ ଯୋଡ଼ାଏ ଡିଜେର ଭ୍ୟୁ। ଫାଷ୍ଟ ଆସିଥିଲା ଆମର ରିଙ୍କୁ ଡିଜେ, ଯେଉଁଟାକି ତଳ ସାହିକି ଆସିଥିଲା। ତ ତାପରେ ଆସିଥିଲା ତ୍ରିନାଥ ଡିଜେ, ଯେଉଁଟାକି ଆମର ଆର ବର୍ଷ ଆସିଥିଲା। ତ ଏଇଟା ଉପର ସାହିକି ଆସିଥିଲା। ତ ଆଜି ହେଉଛି ଆମର ଭସାଣି। ତ ଆମର ଆଜିର ଭସାଣିରେ ଆସୁଛି ହର ପାର୍ବତୀ ଡିଜେ। ତ ଚାଲ ଯିବା, ମାନେ ଡିଜେର ଟିକେ ବୁଲେଇକି ଦେଖେଇଦେବି। ତ ଆକ୍ଚୁଆଲି ମୁଁ ଡ୍ୟୁଟି ଯାଏ, ତ ଡ୍ୟୁଟି ଆୱାରରେ ଆସିଲା ବସିକି ସେଥିପାଇଁ ରାତି ହେଇଯାଏ। ତ ରାତିରେ ସେମିତି ତଳ ସାହି ଭସାଣି ମେଢ଼ଟା ଆଉ ଉପର ସାହି ଭସାଣି ମେଢ଼ ସେଥିପାଇଁ ରାତିରେ ରାତିରେ ବନେଇଛି। ତ ଆଜି ମୁଁ ଡ୍ୟୁଟି ଛୁଟି କରିଦେଇଛି, ତ ସେଥିପାଇଁ ମୁଁ ଆଜି 4ଟା ବେଳେ ଟିକେ ଦେଖେଇ ଦେଉଛି ଆମର ଡିଜେଟା। ଆଉ ତ ଯିବା, ଡିଜେଟା ଦେଖିବା। ତାପରେ ଆମର ଯେଉଁ ଗଞ୍ଜି ହେଇଛି, ଯେମିତି ତଳ ସାହି ପିଲାଙ୍କର ହେଇଥିଲା ଗୋଟେ କଲର୍ର ଗଞ୍ଜି, ଯେମିତି ହଳଦିଆ କଲର୍ର ଗଞ୍ଜି ହେଇଥିଲା, ଉପର ସାହି ପିଲାଙ୍କର କଳା କଲର୍ ସାର୍ଟ କରିଥିଲେ। ତ ଆମର ବି ସେମିତି ଗୋଟେ ଗଞ୍ଜି ଗୋଟେ ହେଇଛି, ଗ୍ରୁପ୍ରେ ଜଷ୍ଟ ଫଟୋ ପଡ଼ିଛି, ପିନ୍ଧିଲା ପରେ ଦେଖିବା। ଆଉ ତ ଯିବା ଚାଲ, ବର୍ତ୍ତମାନ ଯେଉଁ ଆମର ହର ପାର୍ବତୀ ଯେଉଁ ଡିଜେ ଅଛି, ତ ସେ ଡିଜେଟା ଦେଖିବା। ତ ତାପରେ ଆମର ବାହାରିକି ଆସିବା ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧିକି ତାପରେ ଯିବା ଡ୍ୟାନ୍ସ କରିବା ପାଇଁ। ଆଉ ହେଲା କି? ତ ଚାଲ ଯିବା। ଆଉ ତ ଏଇଟା ହେଉଛି ଆମର ସେଇ ଡିଜେ, ଦେଖିପାରୁଥିବ ଲେଖା ଅଛି ହର ପାର୍ବତୀ। ତ ଆମର ଢେଙ୍କାନାଳରେ ଆସିବ ବୋଧେ, ଢେଙ୍କାନାଳ ହେଇଥିବ, ଏଇ ଢେଙ୍କାନାଳ ସାଇଡ଼୍ର ହେଇଥିବ। ଆଉ ଏଠି ଆମର ବର୍ତ୍ତମାନ ସଜାସଜି କରିବା ପାଇଁ ଲାଗିଛନ୍ତି ଲିପୁନ ଭାଇ, ସନ୍ଦୀପ ଭାଇ, ରେଡି ତ?
ଯାଉ, ଆଗ ସାଉଣ୍ଡ ବାଜି ଯାଉ, ତାପରେ କଥାବାର୍ତ୍ତା କରିବା।
ହଁ, ରେଡି। ଗଲା ତ ଦେଖାଉଛି ଟୋଟାଲି ବୁଲେଇକି। ତ ଏଇଟା ଡିଜେର ଚାରିପଟର ଭ୍ୟୁଟା।
ଭାଇ ଚିଣ୍ଟୁ।
ତ ଡିଜେର ମ୍ୟାନେଜମେଣ୍ଟ କରୁଛନ୍ତି ଇଏ ବାବୁ ଜଣକ, ଯିଏକି ଡିଜେର ସବୁ କଲ୍ ଫଲ୍ ବୁଝାବୁଝି ଇଏ କରୁଛନ୍ତି। କୁଆଡ଼େ ପଳେଇଲେ କ'ଣ? ଆରେ
ଡିଜେ ସବୁ
ସବୁ ଇଏ ମ୍ୟାନେଜମେଣ୍ଟ କରୁଛନ୍ତି। କଣ୍ଟାକ୍ଟ କରନ୍ତୁ, ନମ୍ବରଟା ଟିକେ କହିଦଉନାହାନ୍ତି। ହଁ। ତ ତ ଆମର କିଛି ଏଇଭଳିଆ ଗଞ୍ଜି ହେଇଛି, ଯେଉଁଟାକି ଆଉ ଗୋଟେ ବି ଗାମୁଛା ବି ହେଇଛି। ତ ପଛରେ ଦେଖିବା ତ ଓଡ଼ିଆ ଭାଇ ଚିଣ୍ଟୁ ବୋଲି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ବି ଲେଖିଦେଇଛି। ତ ବର୍ତ୍ତମାନ ବାହାରିଛି ଆମ ଯେଉଁଠି ଡିଜେ ଅଛି। ତ ବର୍ତ୍ତମାନ ଆସିକି ରାଜୁ ଭାଇ ଦୋକାନରେ ପହଞ୍ଚିଲି ଜଷ୍ଟ। ତଳ ସାହି ଟୋକା ସିଏ କହିବେ, ଆଉ ଆମର ତ ମଝି ସାହି ଟୋକା। ଆଉ ହାପିଟା ପିଇ ଦେଇକି ତାପରେ ଆମର ଡିଜେ କତିକି ଯିବା, ଦେଖିବା କଣ କେମିତି ଭାବୁଛି। ତଳ ସାହି ଲୋକ, ଇଏ ହେଲେ ଉପର ସାହି ଲୋକ, ଆମେ ହେଲୁ ମଝି ସାହି ଲୋକ। ଦେଖିବା ଆମର ଏ ବର୍ଷ କଣ ହଉଛି। କାମ ନୁହଁ। ହଁ ଭାଇ, ତମେ ତମର ପାୱାର କାଲି ଦେଖେଇ ଦେଇଛ, ଆଜି ଆମ ପାୱାର ତମେ ଦେଖିବ, ହେଲା?
ଖେଳ ହେଇଯାଇଛି ଆମର 100 100ରେ, ଆଉ ତମେ କଣ କହିଲେ ହବ?
ଶୁଣ, ଯଦି ଆମେ ମାଟିରୁ ପାଣି ନ ବାହାର କରୁଛୁ ତାହେଲେ
ନା, ତମେ ବାହାର କରିପାରିବନି। କାଲି ଆମର ମାଟିରୁ ବ୍ଲାକ୍ କୁ ୟେଲୋ ଘାଟି ଦେଇଛୁ ଆମେ।
ଦେଖ ଆମେ କଣ କରୁଛୁ, ହେଲା? ବାସ୍ ତମେ ଖାଲି ଦେଖ।
ନା, ଲାଗୁନି ଏରା କିଛି।
ତମେ ରୁହ ରୁହ ରୁହ। ଇଏ ବି ତଳ ସାହି ଲୋକ, କେବଳ ଇଏ ଆମ କମିଟି ଲୋକ। ବର୍ତ୍ତମାନ ଡିଜେ ପଳେଇଲାଣି, ଚାଲ ଯିବା ଆଉ। ଫାଇନାଲି ଭାଇ, ଆମେ ଆମ ଭସାଣି ବି ଛାଡ଼ି ଦେଇକି ପଳେଇ ଆସିଲୁ ଘରକୁ। ତ ମାନେ ମୁଁ ଅଛି ମୋ ଘରେ। ତ ଏଇ ଗଞ୍ଜିଟା ବି ପିନ୍ଧିକି ତାକୁ ଟିକେ ଧୁଆ ମାନେ ଥୋଇଦେବି, ବାହାର କରିକି ଥୋଇଦେଇକି ଟିକେ ଧୁଆଧୁଇ ହେଇକି ତାପରେ ଆସିବି ଶୋଇବା ପାଇଁ। ତ ଏଇ ବର୍ଷଟା କ'ଣ ହେଲା ନା, ଆମର ବି ପିଲା କିଛି ଏକାଠି ରହିଲେନି ପ୍ରାୟତଃ। ମୁଁ ଦେଖିଛି ପ୍ରାୟ ଜାଗାରେ ଆମର କେହି ନାଚିଲେନି ବି ପିଲା, ଅଳ୍ପ ଜାଗାରେ ନାଚିଲେ, ଆମରି ଠିକ୍ ଛକ ଜାଗାରେ ଏକାଠି ହେଲେ। ନହେଲେ ଆମର ଯେଉଁଠି ମନ୍ଦିର ଜାଗାରେ, ଆମ ବୃନ୍ଦାବନ ମନ୍ଦିର ପାଖରେ, ସେଠି ବି ପିଲା ପ୍ରାୟ ଏକାଠି ହେଲେନି, ଅଳ୍ପ ଅଳ୍ପ ନାଚିଲେ। ତ ଏ ବର୍ଷ ବହୁତ ଟିକେ ମାନ୍ଦାଳିଆ ମାନ୍ଦାଳିଆ ଟିକେ ହେଇଯାଇଛି। ତ ଆର ବର୍ଷଟା ଭଲରେ କରିବା ପାଇଁ ଚେଷ୍ଟା କରିବୁ। ଆଉ ତ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଆଉ ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ। ତ ପୁଣି ଦେଖା ହେବା ଆଉ ଗୋଟେ ଏକ ବ୍ଲଗ୍ରେ। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ।